ସୁଆଦ, ଦେହକୁ ହିତ। ଡହଡହ ଖରାରେ ପଖାଳ ଗଣ୍ଡେ ମିଳିଗଲେ ମନକୁ ମିଳେ ଶାନ୍ତି। ଓଡ଼ିଆଙ୍କ ଅତି ପ୍ରିୟ ପଖାଳ କଂସାକୁ ନେଇ ସବୁଠି ଚର୍ଚ୍ଚା। ଏପରିକି ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ମଧ୍ୟ ମିଳିଲାଣି ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟ। ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ପାଳିତ ହୋଇ ଆସୁଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ କଟକର କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୟୋଜନ କରିଥିଲେ ପଖାଳ ସେବନ କାର୍ଯ୍ୟକ୍ରମ। ଦହି ପଖାଳ ସାଙ୍ଗକୁ ବଢ଼ିଚୁରା, ଶାଗ ଭଜା, ଆଳୁ ପୋଟଳ ଭଜା, ବିଲାତି ଆଳୁ ଭର୍ତ୍ତା ଓ ମାଛ ଭଜା କରି ଶତାଧିକ ଲୋକଙ୍କୁ ଖୁଆଇଥିଲେ।
ବିଶ୍ୱ ପଖାଳ ଦିବସ ଆଜ୍ଞା, ଓଡ଼ିଆଙ୍କର ହଉ ମାନେ ମୁଖ୍ୟ ଖାଦ୍ୟର ପ୍ରଣାଳୀ ହେଲା ପଖାଳ। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଆମକୁ ମାନେ ପଖାଳ ନିଶ୍ଚିନ୍ତ ଦରକାର। ଆଉ ଗୋଟେ ଏକତା, ମାଟିର କଥା, ଆମ ନିଜ ଖାଦ୍ୟ ପାଇଁ ଆମେ ଗର୍ବିତ କରିବା କଥା। ଏଇ ଦିବସ ପାଇଁ ସ୍ୱତନ୍ତ୍ର ଆଜ୍ଞା, ଏଇ ଦିବସକୁ ଆମେ ଉତ୍ସର୍ଗିତ କରୁଛୁ କୃଷକ ଭାଇମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚୁଛୁ, ଯେଉଁମାନଙ୍କ ପାଇଁ ଆମ ପେଟକୁ ଦୁଇ ମୁଠା ଦାନା ଯାଉଛି।
ପଖାଳ ତ ଆମ ପିଲାବେଳୁ ଆମେ ଚାଷୀ ଲୋକ ଆଜ୍ଞା, ସକାଳ ଉଠିଲେ ଆଗ ପଖାଳ ଖାଇକି ବିଲକୁ ଯିବୁ। ପଖାଳ ଦେହ ପାଇଁ ହିତକର।
ପ୍ରାୟ 200ରୁ 300 ଲୋକଙ୍କୁ ସେମାନେ ଏହି ଅବସରରେ ପଖାଳ ଖୁଆଇଥିଲେ। କୁନି କୁନି ପିଲାଠାରୁ ବୟସ୍କ, ସାଧାରଣଠାରୁ ସ୍ୱଚ୍ଛଳ ସବୁ ବର୍ଗର ଲୋକ ଏହି ପଖାଳ ଭୋଜନରେ ସାମିଲ ହୋଇଥିଲେ। କଟକ କିଶନନଗର ଅଞ୍ଚଳରେ 30 ଜଣ ଅନ୍ନଦାତାଙ୍କୁ ଆଣି ସେମାନଙ୍କ ସେବା ପାଇଁ ସମ୍ବର୍ଦ୍ଧିତ କରିବା ସହିତ ପରସି ଦେଇଥିଲେ ପଖାଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନେକ ସିନେ ଅଭିନେତା।
ଓଡ଼ିଆଙ୍କ ପାଇଁ ପଖାଳଟା 365 ଦିନିଆ କଥା, ସିଏ ଆମ ହୃଦୟର କଥା। ତେଣୁ ପ୍ରତ୍ୟେକ ଦିନ ମନେ ପକାଇବାର ଆବଶ୍ୟକତା ଏଥିରେ ପଡ଼େ ନାହିଁ। ଏଇଟା ତ ଆମର ଦେହ ସାଙ୍ଗରେ ଜଡ଼ିତ ହୋଇକରି ଅଛି, ମନ ସାଙ୍ଗରେ, ହୃଦୟ ସାଙ୍ଗରେ ଜଡ଼ିତ ହୋଇକରି ଅଛି। ରହିଲା ଗୋଟାଏ ଦିନ ପଖାଳ ଦିବସ ରୂପେ ଆମେ ପାଳନ କରୁଛେ। ଆମେ ତ ସପ୍ତାହେ ଏଠି ପାଳନ କରୁଛୁ। ଏବେ ଠିକ୍ ଅଛି ନା, ଯିଏ ଯେମିତି ପାଳନ କରୁଛୁ। ଓଡ଼ିଆ ପଖାଳକୁ ଫେଡ଼ିକିରି ଓଡ଼ିଆ କୁଆଡ଼େ ଯିବେ? ଇଏ ହେଉଛି ଆମର ନିଜସ୍ୱ ଖାଦ୍ୟ ଶୈଳୀ। ଜିଆଇ ଟ୍ୟାଗ୍ ଖୁବ୍ ଶୀଘ୍ର ଆସିବ। ମୁଁ ଆଜି ମଧ୍ୟ ପୁଣି ଥରେ ଗବେଷକମାନଙ୍କୁ ଏବଂ ଯେଉଁମାନେ ଲେଖାଲେଖି କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ପଖାଳକୁ ଜିଆଇ ଟ୍ୟାଗ୍ ଦେବାର ବନ୍ଦୋବସ୍ତ ଖୁବ୍ ଶୀଘ୍ର କରାଯାଉ।
ରସଗୋଲା ଓ ରସାବଳି ଭଳି ଓଡ଼ିଆ ଘରର ସୁସ୍ୱାଦୁ ଖାଦ୍ୟ ପଖାଳକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ପଖାଳ ପ୍ରେମୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।